ଗୋଟିଏ ଗାଁ ଦୁଇଟି ନାଁ କଥାଟା ଟିକେ ଅଡୁଆ ଲାଗୁଛି ସିନା, ହେଲେ ଏପରି ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା ଡେଣୁଆ ଗାଁରେ। ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକରେ ଥିବା ଏହି ଗାଁଟି ଅଧା ଓଡ଼ିଶାରେ ତ ଅଧା ଝାଡ଼ଖଣ୍ଡରେ। ଏପରିକି ଏହି ଗାଁରେ ଦୁଇଟି ରାଜ୍ୟର ଶାସନ ମଧ୍ୟ ଚାଲିଛି। ରାଜ୍ୟ ଓ କେନ୍ଦ୍ର ସରକାର ଜିଲ୍ଲା ଓ ରାଜ୍ୟ ସୀମା ସିଲ୍ କରିଥିବା ବେଳେ ଏହି ଗାଁର ଓଡ଼ିଶାର ଲୋକମାନେ ଝାଡ଼ଖଣ୍ଡ ଯାଉଛନ୍ତି ଏବଂ ଝାଡ଼ଖଣ୍ଡର ଲୋକମାନେ ଓଡ଼ିଶା ଆସୁଛନ୍ତି। ଏପରିକି ଏଠାରେ ଦୁଇ ରାଜ୍ୟର ସରକାରୀ ଯୋଜନାରେ ଅନେକ ପାର୍ଥକ୍ୟ। ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଗୋଟିଏ ଗାଁ ଦୁଇଟି ନାଁ, ଗୋଟିଏ ଗାଁରେ ଦୁଇଟି ରାଜ୍ୟର ଅଧିକାର ରହିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ହେଉଛି ଆପଣଙ୍କ ଝାଡ଼ଖଣ୍ଡ, ଆପଣ ଏପଟେ ହେଉଛି ଓଡ଼ିଶା। ସିଧାସଳଖ ଆମ ସହିତ ଅଛନ୍ତି ନୂଆ ଗାଁ ସରପଞ୍ଚ ଅଛନ୍ତି ରରୁଆ ବ୍ଲକର। ପଚାରି ବୁଝିବେ ଯେ କ'ଣ କ'ଣ ସବୁ ସୁବିଧା ରହିଛି, କ'ଣ କ'ଣ ସବୁ ଅସୁବିଧା, କ'ଣ କ'ଣ ସବୁ ସୁବିଧା ରହିଛି, କ'ଣ କ'ଣ ଅସୁବିଧା। ଲକଡାଉନ୍ କ'ଣ ହେଲାନି, କିନ୍ତୁ ଝାଡ଼ଖଣ୍ଡ ସୀମା କ'ଣ ପାଇଁ ସିଲ୍ ହେଇପାରୁନି?
ସିଲ୍ ତ ହେଇପାରିବ ନାହିଁ, ଯେହେତୁ ଆମେ ଗୋଟେ ଗାଁରେ ଗାଁର ଅଧିବାସୀ ହେଇକି ଅଛୁ। ଗୋଟେ ଗାଁର ଡେଣୁଆ ଗାଁର ମାନେ ଗୋଟେ ସାଇଡ଼ରେ ରହୁଛନ୍ତି ଝାଡ଼ଖଣ୍ଡ, ଆଉ ଗୋଟେ ସାଇଡ଼ରେ ରହୁଛନ୍ତି ଓଡ଼ିଶା। ଓଡ଼ିଶା ଏଇଟା କୌଣସି ମତେ କେମିତି ସରକାର ଇଏ କରିବେ ଯେ ଆଉ ଏଇଟା ଆମେ ସିଲ୍ କର ବୋଲିକି କହିଲା ବେଳକୁ ଆମକୁ କେମିତି ସୁବିଧା ହେବ ନାହିଁ ସିଲ୍ କରିବା ପାଇଁ? ଯେହେତୁ ଏପଟର ଲୋକ ଏପଟେ ନଗଲେ ଚଳିବେନି, ଏପଟର ଲୋକ ଓଡ଼ିଶା ବା ଝାଡ଼ଖଣ୍ଡକୁ ଆସିଲେ ଚଳିପାରିବେ ନାହିଁ।
ହଁ, ଆପଣ କ'ଣ କ'ଣ ସବୁ କ୍ୱାରେଣ୍ଟାଇନ୍ର ସୁବିଧା ହେଲାନି, କ'ଣ କ'ଣ ସବୁ ଅସୁବିଧା ରହିଛି?
ହଁ, ସୁବିଧା ତ ହେଇଯାଇଛି, କିନ୍ତୁ ଯେତିକି ବି ଅସୁବିଧା ଅଛି ସେଗୁଡ଼ା କାମ ଚାଲିଛି ଆଉ ଚଲେଇଛୁ ମଧ୍ୟ।
हमारे झारखंड देखे सरकार की ओर से चावल, गेहूं, किरासन तेल, चीनी, नमक, ये सब सरकार से जो भी योजना अच्छा ही हम लोग को यहाँ लोगों के लिए हित में मिल रहा है। और वर्तमान और वृद्धा पेंशन 1000, अस्थायी पेंशन 1000, ऐसे मासिक के रुपया में भुगतान डीबीटी के माध्यम से हो रही है।
ଆମର ଏଠି ଯେଉଁ ଫେସିଲିଟି ମିଳୁଛି ଓଡ଼ିଶାରେ ବର୍ତ୍ତମାନ ତାଙ୍କର ବୁଢ଼ାବୁଢ଼ୀ ଭତ୍ତା 500 ଟଙ୍କା ମିଳୁଛି, ଆମ ଝାଡ଼ଖଣ୍ଡରେ ମିଳୁଛି 1000 ଟଙ୍କା। ଆମର ଏଠି ମାସିକା ଆମର ଏଠି ରାସନରେ ସରକାର ଦେଉଛନ୍ତି ଲୁଣ, ତେଲ, ଗହମ, ଚାଉଳ, ଚିନି ସବୁ ଆମର ମିଳୁଛି, କିନ୍ତୁ ତାଙ୍କର ଓଡ଼ିଶାରେ ଚାଉଳ ଆଉ ଯିଏ ଲେଖେଇଛନ୍ତି ଗହମ ପାଉଛନ୍ତି, ଆଉ ଲୁଣ ନାହିଁ, ତାଙ୍କର ଖାଲି କିରୋସିନ ତେଲ ଯାହା ମିଳୁଛି।
ଆମର ଗାଁରେ ଗାଧୋଇବା ପାଇଁ ଅସୁବିଧା, ନଳକୂଅ ପାଇଁ ଅସୁବିଧା, ଆଉ ବିହାର ପଟେ ଯେଉଁ ଭତ୍ତା ଦେଉଛି ସରକାର, ଆମ ପଟେ ବି ସେତିକି ଦଉ, ସୁବିଧା କରନ୍ତୁ। ଆଉ ସେପଟେ ସବୁ ଦେଉଛି ଚାଉଳ, ଚିନି, ତେଲ, ଲୁଣ ଦେଉଛି, ସବୁ ଦେଉଛି। ଆମର ପଟେ ତ ଡାଲି, ଚିନି ନାହିଁ ଆଉ ଲୁଣ ନାହିଁ, ଖାଲି ଚାଉଳ ଦିଆଯାଉଛି। ଆଉ
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ଏବଂ ରାଜ୍ୟକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଡେଣୁଆ ଗାଁରେ ସେଭଳି ଦେଖିବାକୁ ମିଳୁନାହିଁ। ଝାଡ଼ଖଣ୍ଡ ଲୋକ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ଲୋକ ଝାଡ଼ଖଣ୍ଡକୁ ଯାଉଛନ୍ତି। ଏଇଭଳି ପରିସ୍ଥିତିରେ କରୋନା ଭାଇରସକୁ କେମିତି ରୋକାଯିବ ତାହା ଏବେ ଚିନ୍ତା ବଢ଼ାଇଛି। ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡ଼ରରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ବଳରାମପୁର ଜାତୀୟ ରାଜପଥରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସିସି କ୍ୟାମେରା ଲଗାଇବା ସହ ଚେକିଂକୁ କଡ଼ାକଡ଼ି କରିଛି। କରୋନା ପାଇଁ ଲକଡାଉନ୍ ହୋଇଥିବା ବେଳେ ଏହି ରାସ୍ତା ଦେଇ ଆନ୍ଧ୍ରରୁ ଅନେକ ଚାଲି ଆସୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବଳରାମପୁର ଗେଟ୍ରେ। ଏବେ ଆମେ ଦେଖାଉଛୁ ଚିତ୍ର ଯେ ଏହି ବଳରାମପୁର ସୀମାନ୍ତରେ ଗୋଟେ CCTV ଲାଗିଛି। ସିସି କ୍ୟାମେରାରେ କହିଦେଉଛି ଏହି ଅଞ୍ଚଳ ଦେଇ କେଉଁ କେଉଁ ଗାଡ଼ି ଯାଉଛି ଏବଂ ତା ସହିତ ପୋଲିସ ମଧ୍ୟ ଏଠି ପଇଁତରା ମାରୁଛନ୍ତି, ସମସ୍ତ ଗାଡ଼ିକୁ ଟିକନିକ୍ ଯାଞ୍ଚ କରୁଛନ୍ତି।
କୋଭିଡ଼-19 ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ତତ୍ପର। ତେଣୁକରି ଆମର ଏଇଟା ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଅବସ୍ଥିତ ଏଇ ବଳରାମପୁର ଚେକପୋଷ୍ଟଟି ବହୁତ ମହତ୍ତ୍ୱପୂର୍ଣ୍ଣ ସେଥିପାଇଁ, କାରଣ ଏଠି ସବୁଦିନ ଶହ ଶହ ଗାଡ଼ି ଆଉ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ସେଇ ଦୃଷ୍ଟିରୁ ଆମର ଏଠାରେ ଚେକପୋଷ୍ଟଟିକୁ କରାଯାଇଛି ଓ ଆମେ ତନଖିକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଆମେ ପୋଲିସ ଷ୍ଟାଫ୍ଙ୍କ ଛଡ଼ା ଆମର ରେଭିନ୍ୟୁ ଆଉ ବ୍ଲକ ଷ୍ଟାଫ୍ ମଧ୍ୟ ଏଠି ଡ୍ୟୁଟି କରୁଛନ୍ତି, 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ଆମ୍ବୁଲାନ୍ସ ହେଉ କିମ୍ବା ପ୍ରାଇଭେଟ୍ ଭେହିକଲ୍ ସବୁ ଆସୁଛନ୍ତି, ସେମାନଙ୍କୁ ସବୁ ଆମେ ରେଜିଷ୍ଟର କରିକି ଛାଡ଼ୁଛୁ। ତଥା କେବଳ ରେଜିଷ୍ଟର କରାଯାଉନି, ଏଇଟା ମଧ୍ୟ ସିସିଟିଭି, ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ନିଆଯାଉଛି। 24 ଘଣ୍ଟା ସମସ୍ତେ ଏଠି ଡ୍ୟୁଟିରେ ରହୁଛନ୍ତି।
ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ାକଡ଼ି ନିର୍ଦ୍ଦେଶ କ୍ରମେ ଅସ୍ଥାୟୀ ତମ୍ବୁ ପକାଯାଇ ପୋଲିସ ଭାଇମାନେ ଏଠି ପହରା ଦେଉଛନ୍ତି। ତା ସହିତ ରାଜସ୍ୱ ବିଭାଗର କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ଏହାର ଯାଞ୍ଚ କରୁଛନ୍ତି। ତେଣୁ ଯଦି କହିବା, ଏ ଯେଉଁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ବଳରାମପୁର ଗେଟ୍ରେ ଏହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବଳରାମପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
କରୋନା କବଳରେ ସାରା ବିଶ୍ୱ ତ୍ରାହି ତ୍ରାହି ଡାକୁଥିବା ବେଳେ ଭାଇରସ କବଳରୁ ମୁକ୍ତି ପାଇଁ ଭାରତରେ ଲକଡାଉନ ଜାରି ରହିଛି। କିନ୍ତୁ ଏବେ ଏହା ବେଶ୍ ସୁହାଇଛି ଶିକାରୀମାନଙ୍କୁ। ଲକଡାଉନ ପାଇଁ ଲୋକେ ଘରେ ରହିଥିବା ବେଳେ ଭିତରକନିକାରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଜନଗହଳି ନଥିବାରୁ ବନ୍ୟଜନ୍ତୁମାନେ ଅବାଧରେ ବିଚରଣ କରୁଥିବା ବେଳେ ଶିକାରୀମାନେ ଏବେ ଏଠାରେ ସକ୍ରିୟ ହୋଇଉଠିଛନ୍ତି।
ଦେଖନ୍ତୁ ଏହି ଚିତ୍ରକୁ, କିପରି ହରିଣକୁ କୁକୁର ଲଗାଇ ଶିକାରୀମାନେ ଶିକାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ଶୈଳେନ୍ଦ୍ର ସରାଇ ଫରେଷ୍ଟ ବିଟ୍ ନିକଟର। ଶିକାରୀମାନେ କୁକୁରମାନଙ୍କୁ ତାଲିମ ଦେଇ ହରିଣ ଶିକାର କରୁଛନ୍ତି। ଶିକାରୀମାନେ ଶିକାର କରି ଅବାଧରେ ହରିଣ ଓ ବାରହା ମାଂସ ବିକ୍ରି କରୁଥିବା ଅଭିଯୋଗ ହୋଇଛି। କରୋନାକୁ ନେଇ ସାରା ଦେଶ ଲକଡାଉନରେ ଥିବାବେଳେ ଏପରି ପରିବେଶ ଶିକାରୀମାନଙ୍କୁ ବେଶ୍ ସୁହାଇଛି। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ ଏ ସମ୍ପର୍କରେ ଜାଣିପାରୁନାହାନ୍ତି କେମିତି? କେଉଁଠି ଶିକାରୀମାନେ ଧରା ପଡୁଛନ୍ତି ତ କେଉଁଠି ଖସିଯିବାରେ ସମର୍ଥ ହେଉଛନ୍ତି। ଗତ 15 ଦିନ ମଧ୍ୟରେ ରାଜନଗର ଓ କନିକା ରେଞ୍ଜ ଅଧୀନରେ ଶିକାର କରି 8 ଜଣ ଅଭିଯୁକ୍ତ ଜେଲ୍ ଯାଇଛନ୍ତି।
ମେ ମାସ ଆରମ୍ଭ ହେବାକୁ ଗଲାଣି। ଏହି ସମୟରେ ସେଗୁଡ଼ା ଶୁଖି ଯାଇଥାଏ ପ୍ରାୟ ସାଧାରଣତଃ। ତେଣୁ ସେଗୁଡ଼ା ଶୁଖିଯିବା ଫଳରେ ସାଧାରଣତଃ ଭଲ ପାଣି, ପିଇବା ପାଣି ପାଇଁ ଅନେକ ସମୟରେ ଜୀବଜନ୍ତୁ ଜନବସତିକି ଚାଲି ଆସୁଛନ୍ତି ଏବଂ ଏହି ସମୟରେ ମଧ୍ୟ ଦେଖିବାକୁ ମିଳୁଛି, ଅଧିକାଂଶ ସମୟରେ ଯେଉଁ ଶିକାରୀମାନେ ଲୁଚି ଛପି ଜଙ୍ଗଲ ଭିତରେ ଶିକାର କରନ୍ତି, ସେମାନେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଏହି ଜୀବଜନ୍ତୁମାନଙ୍କୁ ଧରି ଶିକାର କରୁଛନ୍ତି।
ଖରା ବଢ଼ୁଛି, ତେଣୁ ଜୀବଜନ୍ତୁମାନେ ପାଣି ପାଇଁ ଅତବ୍ୟସ୍ତ ହୋଇକି ଜନବସତି ଆଡ଼ୁ ମୁହାଁଉଛନ୍ତି, ଶିକାରୀମାନେ ତାଙ୍କୁ ଶିକାର କରୁଛନ୍ତି। ତେଣୁ ବନ ବିଭାଗ ଏଥିରେ ମାନେ ତୁରନ୍ତ ଏଥିରେ ଇଏ କରିକି ପଦକ୍ଷେପ ନେଇକି ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ ବା ତାଙ୍କର ପାଣି ପାଇଁ ବ୍ୟବସ୍ଥା ଜଳାଶୟମାନଙ୍କର ପୁନରୁଦ୍ଧାର କଲେ ହୁଏତ ଜୀବଜନ୍ତୁମାନଙ୍କର ଜୀବନ ବଞ୍ଚିଯିବ।
ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପୂର୍ବରୁ ବନ୍ୟଜନ୍ତୁମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯାଇଥାଏ। ହେଲେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଶ୍ରମିକ ଅଭାବ ହେବାରୁ ଭିତରକନିକା ମଧ୍ୟରେ ଥିବା 45ଟି ଜଳାଶୟ ମଧ୍ୟରୁ ମାତ୍ର 5ଟି ପୁନରୁଦ୍ଧାର କରାଯାଇପାରିଛି। ଏପରି ସ୍ଥଳେ ବନ୍ୟଜନ୍ତୁମାନେ ଜଳାଭାବରୁ ଜନବସତି ମୁହାଁ ହେଉଛନ୍ତି ଓ ଶିକାରୀମାନଙ୍କ ହାବୁଡ଼ରେ ପଡୁଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀ ସମସ୍ତ ଘଟଣାକୁ ସ୍ୱୀକାର କରିଥିବା ବେଳେ ଶିକାରୀମାନଙ୍କ ଉପରେ ନଜର ରଖାଯିବ ବୋଲି କହିଛନ୍ତି।
ଭିତରେ ଖୋଳାଯାଇଥିବା ପୋଖରୀ ଗୁଡ଼ିକ ଶୁଖିଯିବାରୁ ବର୍ତ୍ତମାନ ଜୀବଜନ୍ତୁମାନେ ଗାଁ ମୁହାଁ ହୋଇଛନ୍ତି। ଏହାର ଭରପୁର ଫାଇଦା ନେଉଛନ୍ତି ଭିତରକନିକା ସୀମା ସରହଦରେ ଚତୁର୍ଦ୍ଦଶରୁ ବସବାସ କରୁଥିବା ଯେଉଁ ବଙ୍ଗୀୟ ଅନୁପ୍ରବେଶକାରୀମାନେ, ସେମାନେ ଫାଶ ଦ୍ୱାରା ଏବଂ ଶିକାରୀ କୁକୁର ଦ୍ୱାରା ଅନାୟାସରେ ହରିଣ, ବାରହା, ନିରୀହ ଜୀବଙ୍କୁ ସବୁ ଶିକାର କରିବାରେ ସେମାନେ ସଫଳ ହେଉଛନ୍ତି।
ଏଇ ନିକଟ ଅତୀତରେ ଆମର 2ଟା କେସ୍ ମଧ୍ୟ ଧରାହେଇଛି। ଗୋଟେ ରାଜନଗର ରେଞ୍ଜରେ ଗୋଟେ ବାରହା ଶିକାର କରିଥିଲେ, ସେଠି 2 ଜଣ ଗିରଫ କରାହେଇଥିଲା। ତାପରେ କନିକା ରେଞ୍ଜରେ ମଧ୍ୟ ଆମର ଗୋଟେ ହରିଣ ଶିକାର କରିଥିଲେ, ସେଥିରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ସବୁ ଷ୍ଟାଫକୁ ସେଥିପାଇଁ ଆହୁରି ଆଲର୍ଟ କରିଦିଆଯାଇଛି, ଯେମିତି ଦେଖିବେ ବନ୍ୟଜନ୍ତୁ ବାହାରିକି ଗାଁ ଭିତରକୁ ନ ଆସନ୍ତୁ।
ଶିକାରୀମାନଙ୍କୁ ଧରିବା ସହ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଆଗକୁ କି ପଦକ୍ଷେପ ନେଉଛି ତାହା ଏବେ ଦେଖିବାର ଅଛି।
କରୋନା କବଳରେ ସାରା ବିଶ୍ୱ, ଭାରତକୁ ମଧ୍ୟ ଲକଡାଉନ କରାଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଭିତରକନିକା ଜାତୀୟ ଉଦ୍ୟାନରେ। ଭିତରକନିକା ଜାତୀୟ ଉଦ୍ୟାନର ବନ୍ୟଜନ୍ତୁଙ୍କର ମୃତ୍ୟୁର ସୌଦାଗର ସାଜିଛନ୍ତି କିଛି ଶିକାରୀ। ବନ ବିଭାଗ ଯଦି ଏଥିପ୍ରତି ସଚେତନ ନ ହୁଏ, ତାହେଲେ ଭିତରକନିକା ପ୍ରତି ବଡ଼ ବିପଦ ଦେଖାଯାଇପାରେ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
କରୋନା ଭାଇରସର ସଂକ୍ରମଣ ନ ହେବା ପାଇଁ 31 ଦିନର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଅନ୍ତେବାସୀ ଆଜି ଘରକୁ ଫେରୁଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଅନ୍ତେବାସୀମାନଙ୍କୁ ବସ୍ ଯୋଗେ ନିଜ ନିଜ ଘରକୁ ପଠାଯାଇଛି। ଘରକୁ ଫେରୁଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ଆଜିକି ମାସେ, ଦୀର୍ଘ ମାସେ ଧରି ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ।
ଆଉ ସରକାର ଏ ଯେଉଁ ବନ୍ଦୋବସ୍ତ କରୁଛନ୍ତି, ବସ୍ ଯୋଗେ ଆମକୁ ଆଜି ରିଲିଫ୍ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ସାର୍।
ଆମର ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ 4ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଆମର 28 ଜଣ ମାଇଗ୍ରେଣ୍ଟ ଲେବରଙ୍କୁ ଆମେ ପ୍ରଶାସନ ଦ୍ୱାରା ଆମେ ଭେହିକିଲର ବ୍ୟବସ୍ଥା କରିକି ତାଙ୍କର ନିଜସ୍ୱ ନେଟିଭ୍ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରୁଛୁ।
ଭୂତାଣୁ ସଂକ୍ରମଣ ଭୟରେ ସାରା ବିଶ୍ୱ, କି ଧନୀ କି ଗରିବ, ସମସ୍ତଙ୍କ ପାଇଁ ପାଲଟିଛି ଅଭିଶାପ। ଏଥିରୁ ବାଦ୍ ପଡ଼ିନାହାନ୍ତି ଦାଦନ ଶ୍ରମିକ। କରୋନା ମାଡ଼ରେ ଦୋହଲି ଯାଇଛି ସେମାନଙ୍କ ସଂସାର। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣୁପୁର ପାଟଣା ଗାଁରୁ।
କରୋନା ସଂକ୍ରମଣର ଦୁଃଖଠୁ ଅଧିକ ବଳିଯାଇଛି ଲକଡାଉନର ଅବଧି। ସାରା ଦେଶରେ ତାଲାବନ୍ଦ ଯୋଗୁଁ ବାହାର ରାଜ୍ୟରେ ଫସି ରହିଛନ୍ତି ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣୁପୁର ପାଟଣାଗାଁର ଅଲେଖ ଦାସ ଭୋକର ଜ୍ୱାଳା ତାଙ୍କୁ ଟାଣି ନେଇଥିଲା ସୁଦୂର ମହାରାଷ୍ଟ୍ରକୁ। ଆଉ ହଠାତ୍ ତାଲାବନ୍ଦ ଘୋଷଣା ଏବେ ତାଙ୍କ ପରିବାର ପାଇଁ ଅଭିଶାପ ପାଲଟିଛି। ଭଉଣୀ ରୋଗାଗ୍ରସ୍ତ ଥିବାବେଳେ ଅଲେଖଙ୍କ 3 ବର୍ଷ ପୁଅ ଥାଲାସେମିଆରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଦ୍ୟୁତ ବିଭାଗ ଲାଇନ୍ କାଟିଦେଇଥିବା ବେଳେ ରେସନ କାର୍ଡ ମଧ୍ୟ ହାତରୁ ଚାଲିଯାଇଥିବା କହିଛନ୍ତି ଅଲେଖଙ୍କ ସ୍ତ୍ରୀ।
ସିଆଡ଼େ ଅଛନ୍ତି, ପଇସା ପତ୍ର ବଟା ବଟି ନାହାନ୍ତି, ସିଏ ବି ସେଠି ପଶି ଯାଇଛନ୍ତି। କାମ ଫାମ ବନ୍ଦ 1.5 ମାସ ଖଣ୍ଡେ ହେଲାଣି। ମୁଁ ଆଉ କ'ଣ କରିବି? ମୁଁ ସେମିତି ଲୋକମାନଙ୍କୁ ହାତ ପତେଇ ଇଏ ହେଇକି କରଜ ମଜ କରି ଘର ଚଳୁଛି। ତଥାପି ଘରେ କିଛି ଜିନିଷପତ୍ର ନାହିଁ, ଖାଇବା ପିଇବାକୁ ମିଳୁଛି, ଖାଇବା କିଛି ଆମେ ସମସ୍ତେ ବାଣ୍ଟି ମୁଟିକି ଆମ ପିଲା ଛୁଆ ଖାଉଛୁ। ଛୁଆଙ୍କର ବି ଖାଇବା କିଛି ଘରେ ନାହିଁ, ଖଟିଲେ ଖାଇବୁ, ଜମିବାଡ଼ି କିଛି ନାହିଁ। ଆଉ କ'ଣ ସରକାରକୁ ଆମେ ଏତିକି ପ୍ରାର୍ଥନା କରୁଛୁ, ମୋ ଛୁଆ ଦୁଇଟା ଯେମିତି ଭଲରେ ରୁହନ୍ତୁ ବି। ତଥାପି ମୋ ନଣନ୍ଦଙ୍କର ରାସନ କି ଭତ୍ତା କିଛି ମିଳିବନି କହିଲେଣି, ରାସନ ମିଳୁନି ଆସିକି 4-5 ମାସ ହେଲାଣି।
ଗୋଟେ ପଟେ ଆର୍ଥିକ ସଙ୍କଟ, ଆଉ ଗୋଟେ ପଟେ ତାଙ୍କର 6 ବର୍ଷର ପୁଅ ରକ୍ତହୀନତା କାରଣରୁ ପ୍ରତି 2 ମାସରେ ସେ ରକ୍ତ ନେଉଛନ୍ତି ଏବଂ ତାଙ୍କର ଭଉଣୀ ଧନୁଷ୍ଟଙ୍କାର ରୋଗରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି। ତେଣୁ ଏପରି ଏକ ଖରାପ ପରିସ୍ଥିତି ସମୟରେ ସରକାରଙ୍କର ସହାୟତା ଆଉ ସୁବିଧା ନିହାତି ଦରକାର ଘର ପାଇଁ, ଏ ପରିବାର ପାଇଁ।
ତାଙ୍କ ଭଉଣୀକି ଯେହେତୁ ଧନୁଷ୍ଟଙ୍କା ରୋଗ, ତାଙ୍କୁ କୌଣସି ଆଧାର କାର୍ଡ଼ ହେଇପାରୁନାହିଁ। ଆଉ ଗୋଟେ ବଡ଼ ସମସ୍ୟା ହେଇଛି, ତାଙ୍କ ପାଖରେ ପଇସା ନାହିଁ, ଏପଟରେ ଲକଡାଉନ, ତାଙ୍କର କରେଣ୍ଟ ବି କଟିଯାଇଛି। ବହୁତ ଦୁର୍ଦିନ ଭିତରେ ସେ ପରିବାରଟି ଗତି କରୁଛି।
ଅଲେଖଙ୍କୁ ପ୍ରଶାସନ ସ୍ତରରୁ ଆବଶ୍ୟକ ମୁତାବକ ସାହାଯ୍ୟ ଯୋଗାଇ ଦିଆଯିବା ସହ ପୁଅର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ତାଙ୍କ ପୁଅର ଯାହା ମେଡ଼ିକାଲ ଖର୍ଚ୍ଚ ପାଇଁ ମୁଁ ଆମ ସରକାରଙ୍କ ପାଖରେ, ଆମ ଜିଲ୍ଲାପାଳଙ୍କ ପାଖରେ ନିବେଦନ ରଖୁଛି, ତାଙ୍କର ମେଡ଼ିକାଲ ଖର୍ଚ୍ଚକୁ ଆମ ଜିଲ୍ଲାପାଳ ସାର୍ ତାଙ୍କ ଗୁହାରି ଶୁଣିବେ ଏବଂ ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଜଣାଇଛେ, ଆଉ ଟିକେ ମଧ୍ୟ ଲିଖିତ ଭାବରେ ଜଣାଇବୁ। ତାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ ମୁଁ ଆମ ପ୍ରଶାସନ ପାଖରେ ଅନୁରୋଧ ରଖୁଛି।
ଲକଡାଉନ ପାଇଁ ଅସହାୟତାରେ ଜୀବନ କାଟୁଥିବା ଅଲେଖଙ୍କ ପରିବାର ପ୍ରତି ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କେବଳ ସମୟ କହିବ।
ଲକଡାଉନ ଘୋଷଣା ପରେ ଏବେ ଦରିଦ୍ରର ସୀମାରେଖା ତଳେ ଚାପି ହୋଇ ରହିଥିବା ଅଲେଖର ଉପରେ ଏବେ କରୋନାର ମାଡ଼। ଘରେ ଭଉଣୀ ଧନୁଷ୍ଟଙ୍କା ରୋଗରେ ପୀଡ଼ିତ ଥିବାବେଳେ ଏକମାତ୍ର ପୁଅ ଏବେ ଥାଲାସେମିଆ ରୋଗରେ ପୀଡ଼ିତ। ତେବେ କିଭଳି ସରକାରୀ ସହାୟତା ତୁରନ୍ତ ପହଞ୍ଚି ପାରିବ ସେଥିପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ହେଲେ ସେଥିରୁ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ବେଶ୍ ସଚେତନ। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ଏହାକୁ ନେଇ ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ, ପଞ୍ଚାୟତ ଖବର। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ। ବାହାର ରାଜ୍ୟରେ ଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଫେରାଇ ଆଣିବା ସହ ତାଙ୍କୁ ନିରାପଦ ଭାବେ ପରିବାର ଲୋକଙ୍କ ସହ ମିଶିବା ପାଇଁ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଏହି କ୍ରମରେ ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ପଞ୍ଚାୟତ।
3 ତାରିଖ ପରେ ନିଜ ଗାଁକୁ ଫେରିବେ ପ୍ରବାସୀ ଓଡ଼ିଆମାନେ। ଆଉ ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବା ବେଳେ ପଞ୍ଚାୟତ ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ତ ସେମାନଙ୍କର ଆସିବାକୁ ନେଇ କ'ଣ ରହିଛି ପଞ୍ଚାୟତର ବ୍ୟବସ୍ଥା ତାହା ପରୀକ୍ଷିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱରର ସରସ୍ୱତୀପୁର ପଞ୍ଚାୟତରେ। ତ କିଭଳି ଚାଲିଛି ଏଠି ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
3 ତାରିଖ ପରେ ଗାଁ ମୁହାଁ ହେବେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଭାଇ ଭଉଣୀମାନେ। ଲକଡାଉନକୁ ନେଇ ସାରା ଦେଶରେ ଚକ, ଅଖ, କାରଖାନା ସବୁ ବନ୍ଦ ରହିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ସେମାନେ। ଆଉ କିଛି ଦିନ ମଧ୍ୟରେ ସେମାନେ ଆସି ପହଞ୍ଚିବେ ନିଜ ଗାଁରେ। ଆଉ ଏନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବାଲେଶ୍ୱର ଜିଲ୍ଲା ରୁଣ ବ୍ଲକର ସରସ୍ୱତୀପୁର ପଞ୍ଚାୟତର ଘରେ ଘରେ ଆତ୍ମୀୟଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଲୋକେ। ଏପରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରିୟଜନଙ୍କ ବ୍ୟାକୁଳତା ବଢ଼ିଯାଇଛି। ଶୁଣନ୍ତୁ ଲକଡାଉନ ପରେ ଆସିବାକୁ ନେଇ କ'ଣ କହୁଛନ୍ତି ସେମାନେ।
ଯା ଆଉ ମୋର ଦେଉର ଯାଇଥିଲେ ହାଇଦ୍ରାବାଦ ଡକ୍ଟର ପାଖ ଦେଖେଇବା ପାଇଁ, ସେମାନେ ସେଠି ଫସି ଯାଇଛନ୍ତି। ଫସି ଯାଇକି ସେମାନେ ମାସକୁ ଉପରେ ହେଲା ସେଠି ରହିଛନ୍ତି। ସେଠି ବି ରହିବାର କୌଣସି ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ଖାଇବା ପିଇବା ସବୁର ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆମର ଗାଁ ସରପଞ୍ଚଙ୍କ ପାଖରେ ଆମେ ପଞ୍ଜୀକରଣ କରେଇଛୁ।
ମୋ ସ୍ୱାମୀଙ୍କ ନାମ ଜହନ ଦାସ। ସେ ଖଡ଼ଗପୁରରେ କମ୍ପାନୀରେ ଚାକିରି କରନ୍ତି, ରଶ୍ମିରେ, ରଶ୍ମି ମେଟାଲିକ୍ସରେ। ଆଉ ସେ ଆସିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ନାମ ରେଜିଷ୍ଟ୍ରେସନ କରାହେଇଛି।
ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ କେଉଁମାନେ ବାହାରେ ଅଛନ୍ତି, ଆଗକୁ ଆସିବାକୁ ଚାହୁଁଛନ୍ତି କି, ଏଇଭଳି ବିଭିନ୍ନ ତଥ୍ୟ ଉପରେ ସର୍ଭେ ଚାଲିଛି। ଏପରିକି ଯେଉଁମାନେ ଗାଁକୁ ଫେରିବେ ସେମାନଙ୍କ ନାଁ ଠିକଣା ଅନଲାଇନରେ ପଞ୍ଜୀକରଣ ବି କରାଯାଉଛି।
ପଚାରିଲେ ସିମ୍ପଟମ୍ସ କ'ଣ, କୋଭିଡ଼-19ର ସିମ୍ପଟମ୍ସ କ'ଣ, ଘରେ କେତେ ଜଣ ମେମ୍ବର ରହୁଛନ୍ତି, ବାହାରୁ କେତେ ଜଣ ଆସୁଛନ୍ତି କି ନାହିଁ, ଆଉ ହଁ ସେ ବିଷୟରେ ସବୁ ବୁଝେଇଲେ। ଆମର ହେଲେ କ'ଣ ସିମ୍ପଟମ୍ସ ଦେଖାଯାଉଛି ଯେ ଆମେ 104କୁ ଫୋନ୍ କରିବା ଯେ ସେମାନେ ଆସିବେ କି ଆମେ ସରପଞ୍ଚକୁ କହିବା କି ସେମାନେ ହେଉଛି ସେମାନଙ୍କ ଦ୍ୱାରା ଆମକୁ ଆଣିକି ପହଞ୍ଚେଇବେ।
ଆମେ ସେ ହିସାବ ତାଙ୍କୁ ଦେଲୁ ଯେ ଆମେ 4 ଜଣ ରହୁଛୁ, ପୁଅ ବୋହୂ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ସେଠି ଦୀର୍ଘ ଦିନ ବର୍ତ୍ତମାନ ରହିବେ, ଏବେ ଆସିବାର ନାହିଁ। ଆଉ ଯଦି ସେମାନେ ଆସନ୍ତି, ସେ କହିଲେ ଯେ କ୍ୱାରେଣ୍ଟାଇନରେ 14 ଦିନ ସେମାନଙ୍କୁ ରହିବାକୁ ପଡ଼ିବ।
ଆମର ପଞ୍ଚାୟତ ତରଫରୁ ଦିଆହେଇଛି ଯେ ଯେଉଁ ଲୋକମାନେ ବାହାରେ ରହୁଛନ୍ତି ତ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ତ ବ୍ଲକରୁ ବି ଆମକୁ ଦାୟିତ୍ୱ ଦିଆହେଇଛି, ଏନ୍ଏମ୍ ଦିଦି ବି ଦାୟିତ୍ୱ ଦେଇଛନ୍ତି। ତ ଆମେ 3ଟା ଫର୍ମକୁ ମିଶେଇକି ଏବେ ସର୍ଭେ କରୁଛୁ। ପ୍ରତ୍ୟେକ ଘରକୁ ଆମେ ଆସୁଛୁ। ଆଉ ତ ମୋ ପାଖରେ ମୋ ହେଲ୍ପର ଠିଆ ହେଇଛନ୍ତି, ସେ କାନ୍ଥରେ ଲେଖୁଛନ୍ତି ଘର ନମ୍ବର। ତ ପ୍ରେଜେଣ୍ଟ ଯଦି ସମସ୍ତେ ଥିବେ ପି ଲେଖା ହେଉଛୁ, ତ ଆବସେଣ୍ଟ ଯଦି ଥିବେ ଏକ୍ସ ଲେଖା ହେଉଛୁ।
ସେହିଭଳି ପଞ୍ଚାୟତର 2ଟି ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠାରେ ରହିବା, ଖାଇବାଠାରୁ ଆରମ୍ଭ କରି ଶୌଚ ଓ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ଆସନ୍ତୁ ଶୁଣିବା ଏଠାକାର ବ୍ୟବସ୍ଥା ସମ୍ପର୍କରେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ସରପଞ୍ଚ।
ସେମାନେ ଯେହେତୁ ପଶ୍ଚିମବଙ୍ଗରେ ଲୋକ, ତାଙ୍କର କଣ୍ଟାକ୍ଟ ଆମ ଓଡ଼ିଶା ସହିତ ରହିଲା ବେଳକୁ ଆମକୁ ଟିକେ ବହୁତ ରୋଗର ସ୍ପ୍ରେଡ଼ଟା ବା କରୋନା ଭାଇରସର ସ୍ପ୍ରେଡ଼ଟା ଅଧିକ ମାତ୍ରାରେ ବଢ଼ି ଚାଲୁଛି। ସେଇଥିପାଇଁ ଆମେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛୁ, ସସ୍ପେକ୍ଟ କେସ୍ ଆମେ ତାଙ୍କୁ ଦେଖିଲା ମାନେ ମାତ୍ରେ ଆମେ ତାଙ୍କୁ ଆଣି କ'ଣ କରୁ, ଆମେ ତାଙ୍କୁ କେଉଁଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଆଇସୋଲେସନ୍ ସେଣ୍ଟର ଅଛି, ଆମେ ତାଙ୍କୁ ରଖିବୁ। 14 ଦିନ ରହିଲା ଭିତରେ ଆମେ ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ।
ବାହାରୁ ଫେରିବେ ଆମର ପଞ୍ଚାୟତରେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସୁଦ୍ଧା 100 ସିଟ୍ର ଆରେଞ୍ଜମେଣ୍ଟ ସରିଯାଇଛି। ଆମର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଆମର TMC ଅଛି, ଆମର ବର୍ତ୍ତମାନ 2ଟା TMC ଆମେ କରିଛୁ, ଆଉ ଗୋଟେ ଆଡ଼ିସନାଲ୍ TMC ନେଇଛୁ ଗଙ୍ଗାଧର ହାଇସ୍କୁଲଟିକୁ। ସମ୍ବଲପୁରରେ ବର୍ତ୍ତମାନ 11 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଦୀର୍ଘ 11 ଦିନ ହେଲାଣି। ଏଇଟା ମଧ୍ୟ ଆମର ବ୍ୟବସ୍ଥା ସରିବା ଉପରେ।
ଜୋରସୋରରେ ଚାଲିଛି ନାମ ପଞ୍ଜୀକରଣ ପ୍ରକ୍ରିୟା, କାରଣ ଆସନ୍ତା 3 ତାରିଖ ପରେ ନିଜ ଗାଁକୁ ଫେରିବେ ବାହାରେ ରହୁଥିବା ଓଡ଼ିଆମାନେ। କିଏ ପେଟ ଚାଖଣ୍ଡ ପାଇଁ ମଜୁରୀ ଲାଗୁଛି ତ କିଏ ଚାକିରି କରୁଛି, ଆଉ ଅବା କିଏ ପାଠ ପଢ଼ୁଛି। ସମସ୍ତଙ୍କର ପରିବାରର ଅପେକ୍ଷା ସେମାନଙ୍କୁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତକୁ, ଆଉ ଦେଖିବା କ'ଣ ସବୁ ବ୍ୟବସ୍ଥା ହୋଇଛି ଏ ପଞ୍ଚାୟତରେ।
ଆଜି ଆସି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ ପଞ୍ଚାୟତରେ। ଏଠାରେ କେମିତି ଚାଲିଛି ପଞ୍ଜୀକରଣ ଆଉ କେମିତି କରାଯାଉଛି ସଚେତନତା, ଚାଲନ୍ତୁ ଦେଖିବା।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆଁ ପଞ୍ଚାୟତ।
12ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 8200। ସ୍ଥିତି ପରଖିବା ପରେ ଆମେ ଜାଣିବାକୁ ପାଇଥିଲୁ, ପଞ୍ଚାୟତର ବହୁ ଲୋକ ଲକଡାଉନ ପୂର୍ବରୁ ଘରକୁ ଫେରିଥିଲେ। ହେଲେ ଏବେ ବି ହଜାରରୁ ଅଧିକ ଲୋକ ବିଭିନ୍ନ ରାଜ୍ୟରେ କାମ କରିବାକୁ ଯାଇ ଫସି ରହିଛନ୍ତି। ଆଉ କିଛି ଦିନ ମଧ୍ୟରେ ସେମାନେ ଆସି ପହଞ୍ଚିବେ ନିଜ ନିଜ ଗାଁରେ। ସେମାନଙ୍କ ଫେରିବା ନେଇ ପ୍ରିୟଜନଙ୍କ ବ୍ୟାକୁଳତା ମଧ୍ୟ ବଢ଼ିଯାଇଛି। ଫେରିବା ପରେ 14 ଦିନ ପାଇଁ ସେମାନେ ସଙ୍ଗରୋଧରେ ରହିବେ। ଏଥିପାଇଁ ମନରେ ଦୁଃଖ ଥିଲେ ବି କିପରି ଭଲରେ ଭଲରେ ସେମାନେ ଘରକୁ ଫେରିବେ, ସେଥିପାଇଁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି।
ହାଇଦ୍ରାବାଦରେ ଅଛି, ସେଠି ପଢ଼ୁଥିଲା ଆଉ ଆସିପାରୁନି ଏଇ ରୋଗ ଯୋଗେ। ତା ବାପାଙ୍କର ବର୍ଷିକିଆ 30 ତାରିଖ, ଏପ୍ରିଲ 30 ତାରିଖ ଦିଆହେବା କଥା, ଦିଆ ହେଇପାରୁନି। ଆଉ ମୁଁ ସରକାରଙ୍କୁ ଟିକେ ଆପତ୍ତି କରୁଛି ଯେତେ ଶୀଘ୍ର ଆଣିବାକୁ। ଆଉ
କରୋନା ଯୋଗେ ଅସୁବିଧା ହେଇଛି, ଆଉ ପୁଅମାନେ ବାହାରେ ଅଛନ୍ତି। ଆଉ ଯେମିତି ଚେଷ୍ଟା କରିବା ସେମିତି ଆସିବା ପାଇଁ। ଆମ ସରପଞ୍ଚ ଆମକୁ ଆସିକି ବୁଝାଉଛୁନି, ଆଣିବା ପାଇଁ ଆମେ ସୁବିଧା କରୁଛୁନି। ଆଉ ତମେ ଯେତେ ଶୀଘ୍ର ଆଣିକି ପହଞ୍ଚେଇବ, ସୁବିଧା କର।
ଯେଉଁମାନେ ବାହାରେ ଅଛନ୍ତି ସେଇମାନଙ୍କୁ ଆଣିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ। ଆଉ ସରପଞ୍ଚ ଘର ଘରେ ବୁଲିକି ନାଁ ରେଜିଷ୍ଟ୍ରେସନ ସବୁ କରେଇଛନ୍ତି ଯେଉଁମାନଙ୍କର ସବୁ ପିଲା ବାହାରେ ଅଛନ୍ତି। ଆଉ ଆମେ ସେଇଟା ଚାହୁଁଛୁ ଟିକେ ସୁରୁଖୁରୁରେ ଆସିକି ପହଞ୍ଚିବେ। ଆଉ ସେଠି ସବୁ ବହୁତ ହଇରାଣ ହେଉଛନ୍ତି।
ସେପଟେ ବାହାର ରାଜ୍ୟ ଫେରନ୍ତାଙ୍କୁ ନେଇ ମନରେ ଭୟ ରହିଥିଲେ ବି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଫେରିବା ପରେ ଆମେ ତାଙ୍କୁ ଭଲ କରି ଆପଣେଇବୁ ବୋଲି କହିଛନ୍ତି ଗ୍ରାମବାସୀ। ପଞ୍ଚାୟତର 2ଟି ବିଦ୍ୟାଳୟ ଓ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ପଡ଼ୁଆ ପଞ୍ଚାୟତରେ ସ୍କୁଲ ଘର ସମେତ ବାତ୍ୟା ଆଶ୍ରୟସ୍ଥଳୀ ଘରେ କରାଯାଇଛି ଅସ୍ଥାୟୀ କରୁଣା ଶିବିର। ଏହି ଶିବିରରେ ପଡ଼ୁଆ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 30 ଗୋଟି ବେଡ୍ ପକାଯାଇଥିବା ବେଳେ 20 ଗୋଟି ବେଡ୍ ମହଜୁଦ ରଖାଯାଇଛି। ଶୌଚାଳୟ ଠାରୁ ଆରମ୍ଭ କରି ଲାଇଟ୍ ଓ ପିଇବା ପାଣି ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ତା ସହିତ ଡାକ୍ତରଙ୍କ ରହିବା ପାଇଁ ମଧ୍ୟ ତାଙ୍କ ପାଇଁ ପ୍ରକୋଷ୍ଠ କରାଯାଇଛି। ଆଉ କ'ଣ ସବୁ ବ୍ୟବସ୍ଥା ଅଛି, ଚାଲନ୍ତୁ ସରପଞ୍ଚଙ୍କ ଠାରୁ ପଚାରି ବୁଝିବା।
ପଢ଼ୁଆ ଗ୍ରାମ ପଞ୍ଚାୟତର ହଜାରେ ଲୋକ ଯିଏକି ବାହାରେ ଅଛନ୍ତି, ସେମାନେ ସରକାରଙ୍କର ଯିଏକି ନିୟମ ଅନୁସାରେ ଯେବେ ଆଣିବେ ଆମେ ସମସ୍ତ ପ୍ରସ୍ତୁତ ହେଇକି ରହିଛୁ ଏବଂ 200 ବେଡ଼୍ ପାଇଁ ମଧ୍ୟ ଦେଇଛି, ଅର୍ଡ଼ର ଦେଇଛି ଅନ୍ୟ ଜିଲ୍ଲାକୁ। ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ ଯେ ରୋଷେଇ କରିକି ଦେବା ଠାରୁ ପରିଷ୍କାର କରିବା, ଗ୍ରାମରେ କମିଟି କରିଛୁ। ଲୋକମାନେ ଆସିକି ପହଞ୍ଚିଲେ ସେଠି ଖାଇବା ପିଇବା ଏବଂ ପରିଷ୍କାର ଦୂରତା ରକ୍ଷା କରିବା ସବୁ ଦିଗକୁ ଆମେ ଧ୍ୟାନ ଦେଇ ରଖିଛୁ। କୌଣସି ଅସୁବିଧାରେ ଯେମିତି ଲୋକ ସମ୍ମୁଖୀନ ନ ହେବେ ସେଥିପାଇଁ ଆମେ ଯତ୍ନବାନ ରହିଛୁ।
ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି ବାହାର ରାଜ୍ୟରୁ ଆସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା ସ୍କୁଲମାନଙ୍କରେ କରାଯାଉଛି। ସ୍କୁଲ ସବୁ କଲର୍ ହେଉଛି, ସାନିଟାଇଜ୍ କରାଯାଇଛି, ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମ ସରପଞ୍ଚ ବହୁ ଉଦ୍ୟୋଗୀ।
ଯେଉଁ ପିଲାମାନେ ବାହାରେ ଅଛନ୍ତି ତାଙ୍କର ପଞ୍ଚାୟତ ଲେବୁଲରେ ଆମର ପଞ୍ଚାୟତ ଅଫିସରେ ନାଁ ରେଜିଷ୍ଟ୍ରେସନ ଚାଲିଛି। ଆମର ଆଶା ପ୍ଲସ୍ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ଘର ଘର ବୁଲିକି ତାଙ୍କର ପରାମର୍ଶ ଦେଉଛନ୍ତି ନାଁ ରେଜିଷ୍ଟ୍ରେସନ କରିବା ପାଇଁ। ନାଁ ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ନାଁ ଆମର ରେଜିଷ୍ଟ୍ରେସନ ହେଇସାରିଲାଣି। ଆଉ 100-150ରୁ ପିଲା ଆସିସାରିଥିଲେ, ସେମାନେ ମଧ୍ୟ ଘରେ ସୁରକ୍ଷିତ ଅଛନ୍ତି।
ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କରୋନାକୁ ମୁକାବିଲା କରିବା ପାଇଁ। ଯେଉଁଭଳି ରାଜ୍ୟ ସରକାର ଘୋଷଣା କରିଛନ୍ତି ପଞ୍ଜୀକରଣ ଆରମ୍ଭ କରନ୍ତୁ ଆଉ ବାହାର ରାଜ୍ୟ ଲୋକମାନେ ଆସିବା ପାଇଁ ପଞ୍ଚାୟତକୁ ଯୋଗାଯୋଗ କରନ୍ତୁ, ସେମାନଙ୍କର ନାମ ପଞ୍ଜୀକରଣ କରନ୍ତୁ କହି ସରପଞ୍ଚ ଗାଁକୁ ଗାଁ ବୁଲି ସଚେତନ କରୁଛନ୍ତି। ଆଇସୋଲେସନ୍ ସେଣ୍ଟର ଠାରୁ ସ୍ୱାସ୍ଥ୍ୟ ଶିବିର ମଧ୍ୟ ପ୍ରସ୍ତୁତ ରହିଛି କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳମାନଙ୍କରେ। ବାସୁଦେବପୁର ପଡ଼ୁଆ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଲୋକଙ୍କ ନିଦ ହଜାଇ ଦେଇଛି। ପଞ୍ଚାୟତର ଟାଙ୍ଗରିପଡ଼ା, ଦରଗାଁ ବନ୍ଧପଡ଼ା, ମଣ୍ଡୋବିଲ୍ଲି ଗାଁରେ ଝଡ଼ ତୋଫାନ ପ୍ରଭାବରେ ଶତାଧିକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଏହାକୁ ନେଇ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଶତାଧିକ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ଫଳରେ ଅନେକ ଗରିବ ଲୋକ ବାସହରା ହୋଇ ଖୋଲା ଆକାଶ ତଳେ ପଡ଼ିଛନ୍ତି। ଏପରି ସ୍ଥଳେ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ଦୁଃଖ ଶୁଣିବାକୁ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏନେଇ କର୍ଲାକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ବୋଡେନ ତହସିଲଦାରଙ୍କୁ ଜଣାଇଥିବା ବେଳେ କ୍ଷୟକ୍ଷତି ଆକଳନ କରାଯିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବହୁତ ଜୋରସେ ଯେନ୍ ପ୍ରକାର ଆସିଲା, ଆମେ ଲୁକବା ଲାଗି ବି ମୁସ୍କିଲ ହେଇଗଲା। ଘରେ ଯେନ୍ତା ଥିନୁ ହେନ୍ତା ପବନ ଆସିଲା ପରେ ଛାତକୁ ଉଡ଼େଇ ଆଣିଲା, ଯେନ୍ ପ୍ରକାର ଉଡ଼େଇ ଦେଲା, ଆମେ ଭାବନୁ କୌଣସି ଭୂମିକମ୍ପ ଆସିଲା ଏମିତି ଲାଗଲା।
ଯେନ୍ ପ୍ରକାର ଘର ଦୁଆରକେ ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ ପବନ, ଆମେ ଲୁକବା ଲାଗି ଜାଗା ନି ମିଲୁଥି। ଯେନ୍ ପ୍ରକାର ବର୍ଷା ଆରୁ ଧୁକା ହେଲା, ତ ଏତେ ମାତ୍ରାରେ କ୍ଷୟକ୍ଷତି କରିଛେ। ଆମର ଚାଉଳ ଦେଲ ଠାରୁ ଯାହା ବି ଥିଲା ସବୁ ବର୍ଷାରେ ଭିଜି ଯାଇଛେ।
ଏଟା ତ ବହୁତ ବର୍ଷା ହେଇଗଲା ଆଜ୍ଞା, ଧୁକା ଗଲେ ଖୁବ୍ ଗଲା, ଘର ଭାଙ୍ଗିଗଲା ଆଜ୍ଞା। ଖରା ବେଶୀ ପଡ଼ଲା ଆର୍ ବେଶୀ ମଝିରେ ଥରେ 2-3 ମିନିଟ୍ର ଧୁକା ବେଶୀ ପବନ ଗୋଟେ ଆସିଲା ଆର୍ ଉଡ଼େଇ ଉଡ଼ା ନେଇଗଲା ଘର ଦ୍ୱାର।
ବହୁତ ଲୋକର ଘର ଭାଙ୍ଗି ଯାଇଛେ ଦୁକାଗର କାଲି ହେଲା ଯେ ସେମାନେ ଆମ ଘରକେ ଆସିଥିଲେ ଯେ ଆମ ଘର ସବୁ ଉତରି ଯାଇଛେ, ଆପଣମାନେ କ'ଣ କରିବେ ବୋଲେ କହିଲେ ଯେ ଆମେ ତହସିଲଦାରକେ RI report କରିଦେଇଛୁଁ, RI ଆସିବେ ଜଣାବେ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ବାହାର ଚନ୍ଦନ ଯାତ୍ରା ଉପରେ ଲାଗିଲା କଟକଣା। ସେପଟେ ସ୍ୱତନ୍ତ୍ର ନୀତିରେ ଚାଲିଛି ଭିତର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ମାଙ୍କର ଏହି ଯାତ୍ରା।
କୋଭିଡ-19 ପ୍ରଭାବରେ ପ୍ରଭାବିତ ହୋଇଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚନ୍ଦନ ଯାତ୍ରା। ଏହି ଯାତ୍ରା ଉପରେ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ଶେଷରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାହାର ଚନ୍ଦନ ଯାତ୍ରାକୁ ବନ୍ଦ କରିଦିଆଯାଇ ଭିତର ଚନ୍ଦନ ଯାତ୍ରା ନୀତି ମୁତାବକ ଆରମ୍ଭ ହୋଇଛି।
ବର୍ତ୍ତମାନ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ କହିଲେ ମଙ୍ଗଳା ମନ୍ଦିର ଅତୃପ୍ତ ହେବ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ସେ ହେଉଛି ବର୍ତ୍ତମାନ ଆଦ୍ୟପୀଠ, ସେଠି ଯେହେତୁ ଜଗନ୍ନାଥଙ୍କର ବର୍ତ୍ତମାନ ଲକଡାଉନ ଯୋଗୁଁ ସାରା ବିଶ୍ୱରେ ଏଇ ମହାମାରୀ ଯେହେତୁ ବର୍ତ୍ତମାନ ଜନ ଇଏକୁ ବର୍ତ୍ତମାନ ପ୍ରଭାବିତ କରୁଛି, ତେଣୁ ସେଇ ହିସାବରେ ତାଙ୍କର ଯେମିତି ସେ ଲକଡାଉନରେ ବର୍ତ୍ତମାନ ସେ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେଲା, ସେହିପରି ମଧ୍ୟ ମଙ୍ଗଳା ମନ୍ଦିରରେ ଚନ୍ଦନ ଯାତ୍ରା ମନ୍ଦିର ଭିତରେ ମଧ୍ୟ ସେହିପରି ସମ୍ପାଦନ ହେଉଛି। ତେଣୁ ଏମିତି ମଧ୍ୟ ଆମେ କେବେ ହେଲେ ଦେଖିନାହୁଁ, ଇଏ ଜାଣ ଆମ ଜୀବନରେ ଏଇଟା ଦେଖିବା ପ୍ରଥମ।
ସେ ସମସ୍ତ ନୀତି ଆଜ୍ଞା ବନ୍ଦ କରାହେଲା, କାହିଁକି ନା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି ଏ କରୋନାର ମହାମାରୀ ସକାଶେ ସମସ୍ତ ଜିନିଷ ବନ୍ଦ କରାହେଇ ଗର୍ଭଗୃହ ଭିତରେ ତାର ନୀତିକାନ୍ତି ସବୁ ସମ୍ପନ୍ନ କରାହେଉଛି। ତେଣୁ ଏ ଢୋଲ କାହାଳିଆ ଆଉ ଯେଉଁ ପ୍ରଶାସନ ସବୁ ବନ୍ଦ କରାହେଇଛି। କେବଳ ମନ୍ଦିର ଭିତରୁ ଠାକୁର ଆସି ପୁଷ୍ପବେଦୀରେ ବିରାଜମାନ କରୁଛନ୍ତି ଏବଂ ପୁଷ୍ପବେଦୀରେ କାର୍ଯ୍ୟ ସାରି ତାଙ୍କର ବନ୍ଦାପନ୍ଦା ସାରି ସମସ୍ତ କାର୍ଯ୍ୟ ସାରି ଫେରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ବାହାର ଚନ୍ଦନ ଯାତ୍ରା ବନ୍ଦ ହୋଇଯିବା ପରେ ଭିତର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚାଲିବ। ମାଙ୍କ ସନ୍ଧ୍ୟା ଆଳତି ପରେ ସେଥିରେ ପୂଜା ପଣ୍ଡା ପ୍ରାଚୀ ନଦୀରୁ ପବିତ୍ର ଜଳ ଆଣି ମନ୍ଦିର ଚଳନ୍ତି ବିଗ୍ରହ ରାଧାକୃଷ୍ଣଙ୍କୁ ଗାଧୋଇ ଦେବା ପରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଇଥିଲା। ପରେ ମାଙ୍କର ପାଳିଆ ସେବକମାନେ ଏକ ବିମାନରେ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରିଥିଲେ।
କରୋନା ମହାମାରୀ ବିଶ୍ୱରେ ତାଣ୍ଡବ ଖେଳେଇଛି, ତେଣୁ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ତାପରେ ଭାରତ ସରକାରଙ୍କର ଯେଉଁ ନୀତି ନିୟମ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନୀତି ନିୟମ, ପ୍ରଶାସନ ବନ୍ଦ କରିଛି। କୌଣସି ବାହାରେ କୌଣସି ନୀତିକାନ୍ତି କରାଯାଇପାରିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିରରେ ଏହି ନୀତି, ଏହି ନିୟମ ଲାଗୁ କରାହେଇଛି। ତେଣୁ ମଙ୍ଗଳା ମନ୍ଦିରରେ ଯେଉଁ ରାଧାକୃଷ୍ଣ ଯେଉଁ ଚାପ ଖେଳିବା ପାଇଁ 21 ଦିନ ଯାଆନ୍ତି ଚନ୍ଦନ ଘାଟକୁ, ତେଣୁ ସେଇଟା ବନ୍ଦ କରାହେଇଛି। ବେଢ଼ା ମଧ୍ୟରେ 21 ଦିନ ଚନ୍ଦନ ନୀତିକାନ୍ତି ସମାପନ କରାଯିବ।
ପରମ୍ପରା ଅନୁଯାୟୀ ମନ୍ଦିର ଭିତରୁ ରାଧାକୃଷ୍ଣଙ୍କୁ ମଣି ବିମାନରେ ପ୍ରାଚୀ ନଦୀ କୂଳରେ ଥିବା ଚନ୍ଦନ ଘାଟ ପାଖକୁ ବିରାଟ ଶୋଭାଯାତ୍ରାରେ ନିଆଯାଇଥାଏ। ସେଠାରେ ନୀତି ସମ୍ପାଦନ ପରେ ପ୍ରାଚୀ ନଦୀରେ ନୌକା ବିହାର କରିଥାନ୍ତି ବିଗ୍ରହ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଗଜପତି ଜିଲ୍ଲାରେ ଜାରି କରାଯାଇଛି ଲକଡାଉନ। ଏହି ଜିଲ୍ଲା ଆନ୍ଧ୍ର ସୀମାକୁ ଲାଗି ରହିଥିବାରୁ ଆନ୍ତଃରାଜ୍ୟ ସୀମାକୁ ସିଲ୍ କରାଯାଇଛି। ପାରଳାଖେମୁଣ୍ଡିକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶର ପାତପାଟନମ ମଣ୍ଡଳମରେ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାର ସମସ୍ତ ଗଳାବାଟକୁ ମଧ୍ୟ ସିଲ୍ କରିଦିଆଯାଇଛି। ହେଲେ ଏଭଳି ପରିସ୍ଥିତିରେ ଆର୍ ସୀତାପୁର ଗାଁର ଅଙ୍ଗନବାଡି କର୍ମୀ ସୁଜାତା ପଟ୍ଟନାୟକ ଆନ୍ଧ୍ରପ୍ରଦେଶର ଟେକିଲି ଗାଁକୁ ଯିବା ଓ ପରେ ପୁଣି ଆନ୍ଧ୍ରର ସୀମା ପାର ହୋଇ ଗଜପତି ଜିଲ୍ଲାକୁ ଫେରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଢାମୁଣି ଗାଁ ନାକା ପଏଣ୍ଟ ପାର ହେଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଓ ତହସିଲଦାର ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦେଇଥିଲେ।
ମୋର ମାଆଙ୍କର ଦେହ ଅସୁସ୍ଥରୁ ମୁଁ ସପ୍ତାହଟେ ହେଲା ଟେକଲି ପଳେଇ ଆଇଥିଲି। ବର୍ତ୍ତମାନ ମୋର କାମ ଉପରେ ବୋଝ ଆସିବାରୁ ମ୍ୟାଡ଼ାମ୍ କହିବାରୁ ମୁଁ ଆଜି ସକାଳେ ପହଞ୍ଚିଲି ଦାଉଣିଆ ପାଖରେ। ସେଇଠୁ ମୋତେ କରୋନା ହସ୍ପିଟାଲ ଅଣାଗଲା।
କେମିତି ଆସିଲେ ଆପଣ?
ମୁଁ ବାଇକ୍ରେ ଆସିଲି, ଭାଇଙ୍କର ଗାଡ଼ିରେ।
କୋଉଠୁ ଆସିଲେ?
ଟେକଲିରୁ ଆସିଲି।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶରୁ।
କ'ଣ ଆପଣଙ୍କ ଚାପ ଆସିଲେ?
ଚାପ ମାନେ କିଛି ନାହିଁ ସାର୍, ମୋର କାମୁଡ଼ା ଚାକିରିଟା ବୋଧେ ପଳେଇବ କ'ଣ ଦୂର ପ୍ରେସର, ମୁଁ ପଳେଇ ଆସିଲି।
ଆମର ଆନ୍ଧ୍ର ଓଡ଼ିଶା ପୁରା ବର୍ଡ଼ରକୁ ସିଲ୍ କରାଯାଇଛି ଏବଂ ସେ ସିଲ୍ କରିବା ଭିତରେ ଆମର କିଛି ବି ସ୍ନିକିଂ ପଏଣ୍ଟ ବି ଥିଲା, ଯେଉଁଥିରେ ବି ଗଳା ରାସ୍ତା, ଯେଉଁଥିରେ ବି ଲୋକ ପଳେଇ ଆସୁଥିଲେ। ସେଇଥିପାଇଁ ବୋଲିକି ଆମେ ସେଗୁଡ଼ା ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛୁ, ବ୍ଲକ୍ କରିଛୁ, ଯାହାଫଳରେ ଏବେ ଯେଉଁମାନେ ଆସୁଛନ୍ତି ନାକାରେ ହିଁ ଧରା ପଡ଼ୁଛନ୍ତି। ତ ଜଣେ ଆସି ପହଞ୍ଚିଛନ୍ତି ଟେକଲିରୁ, ଯେହେତୁ ସେ ଆଉଟ୍ ଅଫ୍ ଷ୍ଟେଟ୍ର ଆଉ ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତ କାହାକୁ ହେଲେ ବି ଆମେ ଭିତରେ ପୂରେଇ ଦେଉନାହୁଁ। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା ଆମେ କରିଛୁ। ସେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ।
କରୋନା ଲକଡାଉନ ପରଠାରୁ ବାହାର ରାଜ୍ୟରେ ଫସି ରହିଛନ୍ତି ଅନେକ ପ୍ରବାସୀ ଓଡ଼ିଆ। ତେବେ ଏବେ ସେମାନେ କିଭଳି ସୁରକ୍ଷିତ ଭାବେ ନିଜ ନିଜ ଘରକୁ ଫେରି ଆସିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କେଉଁ ଗାଁର କେତେ ଜଣ ଶ୍ରମିକ ବାହାରେ ରହିଛନ୍ତି, ସେ ନେଇ ଜୋରସୋରରେ କରାଯାଉଛି ଗଣନା କାମ। ସୁବର୍ଣ୍ଣପୁରର ଗାଁ ଗାଁରେ ଘରକୁ ଘର ଯାଇ ସର୍ଭେ କରୁଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ରହିଛୁ। ଆସନ୍ତୁ ସିଧାସଳଖ ଯେଉଁମାନେ ସର୍ଭେ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତ କିଭଳି ଭାବରେ ଆପଣମାନେ ଗାଁକୁ ଗାଁ ଯାଉଛନ୍ତି ଏବଂ ସର୍ଭେ କରୁଛନ୍ତି ଟିକେ କହିବେ।
ବର୍ତ୍ତମାନ ଆମେ ହିଲୁଙ୍ଗ ଗ୍ରାମର ପ୍ରତ୍ୟେକ ଘରକୁ ଘର ବୁଲି ସର୍ଭେ କରିଛୁ। ଏଥିପାଇଁ ଗୋଟିଏ ଟିମ୍ କରାଯାଇଛି। ଏହି ଟିମ୍ରେ ଆମ ଗ୍ରାମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ, ବିଦ୍ୟାଳୟର ପ୍ରଧାନ ସହକାରୀ ଶିକ୍ଷକ ଅଛନ୍ତି। ଆମେ ପ୍ରତି ଘରକୁ ଘର ବୁଲି ବର୍ତ୍ତମାନ ଆମେ ପଚାରୁଛୁ ଯେ କାହାର ଶ୍ୱାସକ୍ରିୟାରେ କିଛି କଷ୍ଟ ଅନୁଭବ ହେଉଛି କି, କିମ୍ବା ଜ୍ୱର ହେଉଛି କିମ୍ବା କାଶ ହେଉଛି କି, ସେହି ହିସାବରେ ଆମେ ରିପୋର୍ଟ ପ୍ରଦାନ କରୁଛୁ। ପ୍ରତିଦିନ ହାରାହାରି 50ଟି ଘର ଆମେ ସର୍ଭେ କରୁଛୁ ଏବଂ ଏହି ରିପୋର୍ଟ ଆମ ଗ୍ରାମରେ ରହୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଠାରେ ସବମିଟ୍ କରୁଛୁ।
ଯେବେଠୁ ଲକଡାଉନ୍ ହେଲାଣି ସେବେଠୁ ଆମେ ଘରକୁ ଘର ଯାଇ ବୁଲୁଛୁ। କାହାକୁ ଥଣ୍ଡା ଜ୍ୱର କି କାଶ ହେଉଛି, ରକ୍ତ ପରୀକ୍ଷା କରୁଛୁ ଆଉ ଏନ୍ଏମ୍ ଦିଦିଙ୍କୁ ରିପୋର୍ଟ ଦେଉଛୁ।
ବୁଲେଟିନ୍ରେ ସମୟ ସରିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।